ହତ୍ୟାକାଣ୍ଡର ପର୍ଦାଫାଶ କଲା ପୁଲିସ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଡାଲଗୁମା ଗ୍ରାମର ସୁକଦେବ ଧରୁଆ, ବୟସ 55, ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ କରିଛି କୋକସରା ଥାନା ପୁଲିସ। ଗତ ରବିବାର ବିଳମ୍ବିତ ରାତିରେ ଡାଲଗୁମା ମଣ୍ଡି ନିକଟରେ ଥିବା ନିଜ ଘର ଦାଣ୍ଡରେ ମଶାରୀ ଟାଙ୍ଗି ଶୋଇଥିବା ଅବସ୍ଥାରେ ସୁକଦେବକୁ ହତ୍ୟା କରାଯାଇଥିବା ନେଇ ସମ୍ପର୍କୀୟ ଭାଇ ଧନନ୍ତରୀ ଧରୁଆ ଓ ଝିଅ ରୁକ୍ମଣୀ ଧରୁଆ ଅଭିଯୋଗ କରିଥିଲେ। କୋକସରା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରି ଏହି ମାମଲାରେ ଜଣେ ଯୁବକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ହତ୍ୟା ନେଇ କିଛି ଠୋସ୍ ପ୍ରମାଣ ମିଳିବା ପରେ ମଙ୍ଗଳବାର ରାତିରେ ଚଢ଼ାଉ କରି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା କାଠବଡ଼ା ଗ୍ରାମର ବାସିନ୍ଦା ଏବଂ ମୃତକ ସୁକଦେବ ଧରୁଆଙ୍କ ନିଜ ଜ୍ୱାଇଁ ଡିଙ୍ଗର ମାଝୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜ୍ୱାଇଁ ମଧ୍ୟ ହତ୍ୟା କରିଥିବା ନେଇ ପୋଲିସ ଆଗରେ ପ୍ରକାଶ କରିଥିବା ଜଣାପଡ଼ିଛି। ବୁଧବାର ଅଭିଯୁକ୍ତ ମର୍ଡର ସିନ୍ ରିକ୍ରିଏସନ୍ କରି କେମିତି ହତ୍ୟା କରିଥିଲା ତାହା ଦେଖାଇଥିଲା। ତେବେ ପାରିବାରିକ କଳହକୁ ନେଇ ନିଜ ଶ୍ୱଶୁରଙ୍କୁ ଜ୍ୱାଇଁ ହତ୍ୟା କରିଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ଘଟଣା ଦିନ ରାତିରେ ଶ୍ୱଶୁର ସୁକଦେବ ଡାଲଗୁମା ମଣ୍ଡି ନିକଟରେ ଥିବା ନିଜ ଘର ଦାଣ୍ଡରେ ଶୋଇଥିବା ଅବସ୍ଥାରେ ଜ୍ୱାଇଁ ଡିଙ୍ଗର ମାଝୀ ଅତି ନିର୍ମମ ଭାବେ ଶାବଳରେ ବେକ ମୁଣ୍ଡରେ ଭୁସିବାରୁ ଘଟଣାସ୍ଥଳରେ ସୁକଦେବଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କେସ୍ ନମ୍ବର 135/26ରେ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ଏସ୍ଆଇ ଡି ମୋହନ ସୂଚନା ଦେଇଛନ୍ତି।
ସାର୍, ମୋର ନାଁ ଚିନ୍ତାମଣି ଚଣ୍ଡୀ, ଡାଲଗୁମା ସମିତି ସଭ୍ୟ।
ଆଜି ଗୋଟେ ଯେନ୍ ଘଟଣା ହେଇଛି ଆପଣଙ୍କ ଗାଁରେ, କାଣା ଘଟଣା କାଣା ହେଇଛି ଜାଣିଛ?
ଘଟଣାଟା ସାର୍, ସେ ତାର ଘର ହେଲା ଏଇ ପାଖେ, ନୂଆ ଘରଟା ତିଆରି କରିଛେ ସେ। ସେ ଘରୁ ସବୁଦିନ ଆସିକରି ସେ ଇନା ଏକା ରହଣି ସେ କରୁଛନ୍ ସବୁଦିନ ଲାଗି। ତ ନିତ୍ୟ ଦିନ ଭଳି ସେ ରାତିରେ ଆସିକରି ଇନେ ଶୋଇସନ୍, ବାହାରେ ଏକା ଶୋଇଥିଲେ। ଆର୍ ଶୋଇଲା ଭିତରେ କିଏ ଗୋଟେ ଆସିକରି ତାଙ୍କେ ଛୁରୀରେ ପୁରା ମାରି ଦେଇଛେ ଆଉ।
ତ ବର୍ତ୍ତମାନ ସେ ସବୁଦିନ ଶୋଉଥିଲେ ନା କାଣା?
ହଁ, ସେ ସବୁ ଇନା ଏକା ଶୋଇସନ୍, ଇନା ରହିସନ୍, ଇନା ଶୋଇସନ୍।
ତବେ ଘଟଣାସ୍ଥଳରେ କିଏ ଆସିଲେ ନା ପୋଲିସ କିଏ ଆସିଲେ?
ହଁ, ଘଟଣାସ୍ଥଳରେ ଆମର ଆଇଆଇସି ସାର୍ ଆସିଛନ୍, ତାଙ୍କ ଟିମ୍ ଆସିଛନ୍ ଆଉ ସେମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍। ନାଇଁ, ସେନ୍ତା କିଛି ନାହିଁ, ସେ ନର୍ମାଲ ଏକା ଥିଲେ। କାଲି ସନ୍ଧ୍ୟାରେ ବି ମଣ୍ଡିକେ ଆସିଥିଲେ, ସେ ସମସ୍ତ ତାଙ୍କର ମିଶିଲେ ଆଉ ଘରକେ ସନ୍ଧ୍ୟାରେ ଗଲେ, ଖାଇ ପିଇକରି ସେ ଇନେ ଆସିଲା ପରେ ଏକା ଏଇ ଘଟଣାଟା ଘଟିছে।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।